ଆମେ 2 ଦିନର ପ୍ରଚାରକୁ ଜୋରଦାର କରିବା ପାଇଁ କାବୁ ବାବୁଙ୍କର ଆଜି ଆମେ ସକାଳ 11ଟାରୁ 2:30 ପର୍ଯ୍ୟନ୍ତ ତାଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲୁ। 2:30ରେ ଗୋଟେ ଫୋନ୍ ଆସିଲା ଯେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ବୋଲି ଏବଂ 3ଟାରେ ଆମେ ଫେରି ଆସିଥିଲୁ ଭୁବନେଶ୍ୱର। ଏବଂ ଖବର ନେଲାବେଳେ 3:30ରେ ସେ କହୁଥିଲେ ଯେ ସବୁ ନର୍ମାଲ ଥିଲା, କ୍ରିଟିକାଲ ତ ଥିଲା ହିଁ, କିନ୍ତୁ ନିଶ୍ୱାସ ଚାଲିଥିଲା। ହଠାତ୍ 3:30ରେ ସେ ରହିଗଲେ ଏବଂ ଆମକୁ ବିଶ୍ୱାସ ବି ହେଲାନି ସେ ଘଟଣା, କାରଣ ତାଙ୍କ ପାଇଁ ଆମେ ଭୋଟ ମାଗୁଥିଲୁ ଗୋଟେ ଘଣ୍ଟାଟେ ପୂର୍ବରୁ ଏବଂ ହଠାତ୍ ଏଭଳିଆ ହେଇଯିବା କଂଗ୍ରେସ ଦଳ ପାଇଁ, ସମସ୍ତ ରାଜନୈତିକ ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଜଣେ ଲଢ଼ୁଥିବା ନେତା ଯିଏକି କୋଭିଡ଼ ସହିତ ସଂଗ୍ରାମ କରୁଥିଲେ, ସେ ହଠାତ୍ ଚାଲି ଯାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କରୋନା କେତେ ମାରାତ୍ମକ, କରୋନା କେତେ ମାରାତ୍ମକ, କରୋନା ଠାରୁ ସମସ୍ତଙ୍କୁ ବଞ୍ଚିକି ରହିବା କଥା। ନାଇଁ, ଇଲେକ୍ସନ୍ ଘୁଞ୍ଚିବ, ହେଇପାରିବନି। ଭୋଟ ପୂର୍ବରୁ ଯଦି କାହାର ଦେହାନ୍ତ ହୋଇଯାଏ, ଏ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନିୟମରେ ଅଛି, ଇଲେକ୍ସନ୍ ଘୁଞ୍ଚିବ, ନୂଆ ତାରିଖ ଧାର୍ଯ୍ୟ ହେବ। ବୋଧେ ଆଜି ହିଁ ଘୋଷଣା ହେବ ନୂଆ ତାରିଖ।